ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଶୁଭଲକ୍ଷ୍ମୀ ପାତ୍ର।
ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି, ବର୍ତ୍ତମାନ ରାଜାଙ୍କ ନହର ଭିତରେ ରହୁଛି।
ଆଚ୍ଛା,
ମୋର ଅନୁଭୂତି, ମୁଁ ଆଜକୁ 40 ବର୍ଷ ବାହା ହେବାର ମୋର ହେଲାଣି 58 ବର୍ଷ, କିନ୍ତୁ ମୁଁ 40 ବର୍ଷ ହେଲା ଆସୁଛି। ସବୁବେଳେ ଚାହୁଁଥାଏ ଭଗବାନଙ୍କ ପାଖରେ ଗୋଟିଏ ଜାଗା ମିଳିବ। ଆସିଲେ ଲଜରେ ଇଏରେ ସବୁ ରହେ, ମାସ ମାସ କାର୍ତ୍ତିକ ଇଏ ସେ, କିନ୍ତୁ ମୁଁ ଚାହୁଁଥାଏ ଯେ ମୋତେ ଭଗବାନ ଗୋଟେ ସ୍ଥାନ ଟିକେ ଦିଅନ୍ତୁ। ହେଲେ ଯେତେ ଆଡ଼େ ବୁଲିଲି କେଉଁଠି ପାଇନି, ମନ ଦୁଃଖରେ ଚାଲି ଯାଇଥିଲି। କିନ୍ତୁ ସବୁବେଳେ ଭଗବାନ କହେ, ପ୍ରଭୁ ମୋତେ ଛୋଟିଆ ରୁମ୍ ଟିକେ ଦେଲେ ବି ମୁଁ ରହିବି। ଏତିକି ବେଳେ ମୁଁ ସେଠି ଅଛି, ବମ୍ବେରେ ରହୁଥିଲି। ମୋତେ ଥରେ ଫୋନ୍ ଗଲା ଯେ ଆଉ ଏଇଠି ବମ୍ବେ ଥିଲେ, ଥରେ ଫୋନ୍ ଗଲା ଆଉ ରାଜାଙ୍କ ନହର ଭିତରେ ବିକା ହେଉଛି, ଘର ବିକ୍ରି ହେଉଛି, ମା ଆସନ୍ତୁ। ମୁଁ ଆସିପାରିଲିନି, କିନ୍ତୁ ମୋର ପରିଚୟ ଲୋକ ଥିଲେ, ମୁଁ କାହାକୁ ଜଣେଇଥିଲି। ଭଗବାନଙ୍କ କୃପାରୁ ମୋତେ ରଜାଙ୍କ ନହରର ଗୋଟେ ଜାଗା ପାଇଲି।
ରଜାଙ୍କ ନଅର ପାଖକୁ ଯୋଉଟା ହେଇଛି ଭିତରେ, ହଁ, ସେଇଟା ବାଉଣ୍ଡିଂ କରାହେଇଛି। ହଁ,
ଶ୍ରୀକ୍ଷେତ୍ର ଭକ୍ତ ନିବାସ, ସେ ନହର ଭିତରେ ଗୋଟେ ଫ୍ଲାଟ୍ ପାଇଲି। ପାଇଲେ ବହୁତ ଆନନ୍ଦ। କିନ୍ତୁ କାର୍ତ୍ତିକ ମାସ ଆସିକି ରହେ, ଚାଲିଯାଏ, ଏମିତି ହୁଏ। ମନରେ ଭାବିଲି, ଭଗବାନ ମୁଁ ଆସୁଛି ସିନା, କିନ୍ତୁ ଏଠି ରହିପାରୁନି, କେମିତି ମୁଁ ଟିକେ ବେଶୀ ଦିନ ରହିବାକୁ ଚାହୁଁଛି। ହେଲେ ମୋତେ ରହିବା ଲୋକ ମାନେ କାମ କରିବା ଲୋକ ମିଳେନି, ମୁଁ ଏତେ କରିପାରେନି। ଏମିତି ଦିନେ ଭାବିକି ଭଗବାନ ମନ୍ଦିରରେ ବସିଛି। ଏବେ ଆସିଥିଲି ରଥଯାତ୍ରାକୁ ଆସିଥିଲି, ତା ଆଗରୁ ଆସି ଆଜ୍ଞା 2 ଦିନ ରହିଛି, ବିଶ୍ୱାସ କରିବେନି, ପିଲାମାନେ ନେଇଯିବାକୁ ବସିଛନ୍ତି। ମୁଁ ଖାଲି ମନ୍ଦିର ଭିତରେ ଡାକେ, ହେ ପ୍ରଭୁ ମୁଁ ରଥଯାତ୍ରା ପର୍ଯ୍ୟନ୍ତ ହେଲେ ରହିବି କି, ମୋତେ ଏବେ ନେଇଯିବେ, ପୁଣି ଆସିଲା ବେଳକୁ ଅସୁବିଧା ହେବ। ଏମିତି ଭାବୁଛି। ଲକ୍ଷ୍ମୀଙ୍କ ମନ୍ଦିରରେ ବସି ବସି ଠାକୁରଙ୍କୁ ଡାକି ଡାକି କାନ୍ଦୁଛି। ମୋତେ ଜଣେ ଆସିକିରି କହିଲେ, ମା ମା ଏଠି କାହିଁ ବସିଛ? ମୁଁ ବୋଲେ ମା ଉଠି ପାରୁନି। ମୋତେ ଜଣେ ହାତ ଧରିଲେ, ସତ କଥା କହୁଛି ଆଜ୍ଞା, ଏ ମନ୍ଦିର ଭିତରେ ହାତ ଧରିଲେ ଗୋଟେ ଝିଅଟି। ମୁଁ କହିଲି ମା ମା ତୁ ବୋଲେ, ସିଏ କହିଲା ମୋ ଝିଅଟା ହେଲା, ମୁଁ ତୁ ମୋତେ ହାତ ଧରିଲୁ।
ବରଗଡ଼ କୁବେଟିକାରୁ ଆସିଥିବା ଲକ୍ଷ୍ମୀ ବାରିକ, ପିଙ୍କି ରାଉତ। ବରଗଡ଼ କୁବେଟିକାରୁ ଆସିଥିବା ଲକ୍ଷ୍ମୀ ବାରିକ, ପିଙ୍କି ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସୌଦାମିନୀ ରଥଙ୍କ ସହ ସାକ୍ଷାତ କରନ୍ତୁ।
କହିଲା ତୁ ମୁଁ ତ ଝିଅ ଡାକିଲୁ, ମୁଁ ତୁ ମୋର ମା ହେଇଗଲୁ। ହେଲେ ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ରଥଯାତ୍ରାରୁ ଆଉ ଯାଇନି, ଏଇ ରଜାଙ୍କ ନହର ଭିତରେ ଅଛି।
ବରଗଡ଼ କୁବେଟିକାରୁ ଆସିଥିବା ଲକ୍ଷ୍ମୀ ବାରିକ, ପିଙ୍କି ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସୌଦାମିନୀ ରଥଙ୍କ ସହ ସାକ୍ଷାତ କରନ୍ତୁ।
ସେ ଝିଅଟି ମୋ ପାଖରେ ରହି ରନ୍ଧା ବଢ଼ା ଖାଇବା ସବୁ ମୋତେ ଦେଉଛି। ମୁଁ ବହୁତ ଆନନ୍ଦିତ ଆଉ ପ୍ରଭୁଙ୍କୁ ଧନ୍ୟ ଧନ୍ୟ ଦେଉଛି। ପ୍ରଭୁ ମୋତେ ଏହିପରି ମୁଁ ତୁମକୁ ଡାକୁଥିବି, ତୁମ ଦର୍ଶନ କରୁଥିବି, ମୋତେ ଏଇଠି ମୋର ଶରୀର ତ୍ୟାଗ, ମୁଁ ଆଉ କିଛି ମାଗୁନି। ତୁମ ନାମ ଜପି ଜପି ତୁମର ଭଜନ ଗାଇ ଗାଇ ମୁଁ ଭଗବାନଙ୍କ ପାଖରେ ମୋର ଶରୀର ଗଲେ ମୋର ଶଙ୍ଖା ସିନ୍ଦୁର ଏତିକି ଲାଗିଥାଉ, ମୁଁ ଆଉ କିଛି ଚାହୁଁନି ପ୍ରଭୁ। ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଉ ମୁଁ ବହୁତ ଖୁସି ଆନନ୍ଦରେ ବର୍ତ୍ତମାନ ଅଛି। କିନ୍ତୁ ଶରୀର ବହୁତ ଅସୁସ୍ଥ ଥିଲା ଆଜ୍ଞା, ମୁଁ କୋଭିଡ଼ରେ ପଡ଼ିଛି। ତଥାପି ସେତେବେଳେ ଭାବିଲି ଯେ ଆଜ୍ଞା ମୁଁ କୋଭିଡ଼ରେ ପଡ଼ିଛି, ଏଇଠୁ ଚାଲିଯିବି ଆଉ ଜଗନ୍ନାଥ ଦାଣ୍ଡକୁ ମୋତେ କିଏ ନେଇପାରିବେନି। ଭାବିଲା ଆସିକି ସେ କୋଭିଡ଼ କୁଆଡ଼େ ଗଲା ଆଜ୍ଞା। ଦେଖ ମୁଁ ଜଗନ୍ନାଥ ମନ୍ଦିରରେ ଆସିକିରି ଏତିକି ଦିନ ରହିପାରିଲି, ପ୍ରଭୁଙ୍କୁ ଡାକୁଥିଲି। କିନ୍ତୁ ପ୍ରଭୁଙ୍କୁ ଏତିକି ମୋର ବିଶ୍ୱାସ ଅଛି, ପ୍ରଭୁ ମୋତେ ନିଶ୍ଚୟ ଏଇଠି ଆଗ ମୋ ଦେହଟାକୁ ମୋ ଶରୀରକୁ ତ୍ୟାଗ କରି ସ୍ୱର୍ଗଦ୍ୱାରରେ ମୋର ଜୀବନ ଯିବେ। ମୁଁ ଗୋଟେ ଗୀତ ବି ଲେଖିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସବୁ ଦର୍ଶନ କରୁଥିବି, ତାଙ୍କ ପ୍ରସାଦ ପାଉଥିବି, ତାଙ୍କ ନାମ ଡାକି ଡାକି ଏ ଜୀବନଟି କେମିତି କଟେଇବି, ଭଗବାନଙ୍କୁ ଏତିକି ପ୍ରାର୍ଥନା ମୋର। ଧନ୍ୟବାଦ, ଧନ୍ୟବାଦ।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ କହୁଛି ଯେ ଭାବ ଦୁଇ ପ୍ରକାର ଅଛି ଆଜ୍ଞା। ପ୍ରକୃତ ଅନ୍ତର ସହିତ ଯଦି ଭାବିବେ, ନିଶ୍ଚୟ ପ୍ରଭୁ ପ୍ରତ୍ୟେକ କର୍ମ ଆମର ସଫଳ କରିବେ। ଆଉ ଡାକୁଛେ ଆମେ ଉପରେ ଉପରେ ଡାକୁଛେ, ଯେତେବେଳେ ଅନ୍ତର ଭିତରେ ଡାକି ଦେଉଛେ, ପ୍ରଭୁ ସେ ଅନ୍ତର୍ଯାମୀ, ସେ ଆମର ସବୁ ଯାକ ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ ଆମେ ତ ଗୃହସ୍ଥୀ ମାୟା ସଂସାରରେ ପଡ଼ିଛେ, ସେଥିପାଇଁ କେତେବେଳେ ଖାଲି ଦୁଃଖ ପଡ଼ିଲେ ଡାକି ଦେଉଛେ, ଆଉ ଡାକି ପାରୁନେ। ସେଥିପାଇଁ ଆମର କେତେ କାମ ହେଉଛି, କେତେ କାମ ହେଉନି। ମୁଁ ନିଜେ ଏଇଟା ଅନୁଭୂତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଯେତେବେଳେ ବାହାରିଲା ଜୟ ଜଗନ୍ନାଥ ଚ୍ୟାନେଲଟା ମୁଁ ଆଗରୁ ଜାଣିନଥିଲି। ପ୍ରାୟ ଏବେ 2 ବର୍ଷ ଖଣ୍ଡେ ହେଲା ଏଇ ନମିତା ଅଗ୍ରୱାଲାଙ୍କୁ ବି ତାଙ୍କୁ ସେକେଣ୍ଡ କରିଛି, ସିଏ ଆମକୁ ଆସିଛନ୍ତି, ସିଏ ମୋତେ ମିଶିଛନ୍ତି। ଆଉ ମୋର ବି ବହୁତ ଆଜ୍ଞା ମହାରାଜା ରାଣୀ ମଧ୍ୟ ମୋ ପାଖରେ ବସି ଫଟୋ ଉଠେଇଛନ୍ତି, ମୋତେ ବି ଦେଇଛନ୍ତି। ମୁଁ ସେଇ ମିଟିଂରେ ବି ବସେ। ଭଗବାନଙ୍କ ଆଶୀର୍ବାଦରୁ ଆଜ୍ଞା ମୋତେ ଯାହା ଦେଇଛନ୍ତି ମୁଁ ସନ୍ତୁଷ୍ଟ।
ବରଗଡ଼ କୁବେଟିକାରୁ ଆସିଥିବା ଲକ୍ଷ୍ମୀ ବାରିକ, ପିଙ୍କି ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସୌଦାମିନୀ ରଥଙ୍କ ସହ ସାକ୍ଷାତ କରନ୍ତୁ।
ଖାଲି ମୁଁ ଚାହୁଁଛି ଏ ପରିବାର ସମସ୍ତଙ୍କୁ ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ। ବର୍ତ୍ତମାନ ସମସ୍ତେ ଜ୍ଞାନରେ ଅଛନ୍ତି, କିଏ ହେଲେ ଆଜ୍ଞା ସବୁ ଚାକିରି କରୁଥିଲେ ବି ଛାଡ଼ିଛନ୍ତି, ଝିଅମାନେ ଛାଡ଼ିକି ସମସ୍ତେ ଜ୍ଞାନରେ ଅଛନ୍ତି। ଆଉ ସ୍ୱାମୀଙ୍କୁ ବି ଜ୍ଞାନ ଦିଅନ୍ତୁ, ସବୁ ସଦ୍ବୁଦ୍ଧି ଦିଅନ୍ତୁ, ଆମେ କେମିତି ସତ୍କର୍ମ କରିବା ବଞ୍ଚିଥିବା ପର୍ଯ୍ୟନ୍ତ, ଏତିକି ମୋର ଭଗବାନ ପ୍ରାର୍ଥନା। ଯେତିକି ଜଣ ବଞ୍ଚିଛୁ କିଛି କିଛି ସତ୍କର୍ମ କରିବା, ଆଉ ସେତିକି କରିକି କେମିତି ଭଗବାନଙ୍କର ଆଶୀର୍ବାଦ ପାଇବା। ପ୍ରଭୁ ଆଉ ଦର୍ଶନ ଦେଉଥାଅ, ପ୍ରସାଦ ଦେଉଥାଅ, ଆମେ ସେଇ ପ୍ରସାଦ ପାଉଥାଉ, ସମସ୍ତଙ୍କୁ ବିତରଣ କରୁଥାଉ, ଏତିକି କହି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।